Hi friends, welcome to Study Spandan. ସାଙ୍ଗମାନେ, ଆପଣମାନେ ବାରମ୍ବାର କହୁଛନ୍ତି ଯେ ସାର୍, ଆମେ ଯେଉଁ ମଡେଲ କୋଶ୍ଚିନ୍ ଅଛି ବା ସାମ୍ପଲ୍ କୋଶ୍ଚିନ୍ ଗୁଡ଼ା କେମିତି ପାଇବୁ, ତାକୁ ଆମେ କେଉଁଠୁ ଡାଉନଲୋଡ଼ କରିବୁ ଏବଂ ଆମେ ପ୍ରାକ୍ଟିସ୍ କଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି, ଆମ ପାଖରେ କୋଶ୍ଚିନ୍ ନାହିଁ। ତେବେ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଥିବ। ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିସାରିଲା ପରେ ଏଇ ସର୍ଚ୍ଚ ବାର୍ ଯେଉଁ ଅଛି, ଆପଣମାନେ ଏଇଠି ସର୍ଚ୍ଚ କରିପାରିବେ BSE Odisha, bseodisha.nic.in, ଏଇଭଳି ଭାବରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କ ପାଖରେ ପଳେଇ ଆସିବ ଦୁଇଟି ୱେବସାଇଟ୍। ବୋର୍ଡ଼ର ଦୁଇଟି ୱେବସାଇଟ୍ ଅଛି, ଆମେ ଜାଣିଛେ। ଗୋଟେ ହେଉଛି .ac.in, ଆଉ ଗୋଟେ ହେଉଛି .nic.in। ହେଲା, ତେଣୁ ଦୁଇଟି ଯାକରେ ଆପଣଙ୍କର ଅପଡେଟ୍ ଦିଆଯାଉଛି। ତେଣୁ ଆମର ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପାଟର୍ନ ଆସିଛି, ଯେଉଁ କୋଶ୍ଚିନ୍ ଆମେ ଛାଡ଼ିବା, ତାକୁ କେଉଁଠୁ ଆମେ ଦେଖିବା? ଦେଖନ୍ତୁ, bseodisha.nic.inରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଭାବରେ ଆପଣମାନଙ୍କର ଖୋଲିଯିବ ପେଜ୍ଟି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପେଜ୍ଟି ଖୋଲିଯିବ। ଏବଂ ଖୋଲି ଯାଇ ସାରିଲା ପରେ ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଲାଟେଷ୍ଟ ନ୍ୟୁଜ୍, ଲେଖା ହେଇଛି ଲାଟେଷ୍ଟ ନ୍ୟୁଜ୍। ଏଇ ଲାଟେଷ୍ଟ ନ୍ୟୁଜ୍ରେ ଅଛି। ହେଲା, ଆପଣମାନେ କ'ଣ କରିବେ? ଏଇଠି ଭ୍ୟୁ ଅଲ୍ ନ୍ୟୁଜ୍ ପାଖରେ ମାରିପାରିବେ ଏଇଠି, ବୁଝିପାରୁଛନ୍ତି ନା? ଭ୍ୟୁ ଅଲ୍ ନ୍ୟୁଜ୍ ଦେଖନ୍ତୁ, ଏଇଠି ପଳେଇ ଆସିଲା। ଏଇଠି ଆପଣମାନେ ପାଇପାରିବେ ସବୁ କୋଶ୍ଚିନ୍। ହେଲା, first practice test for class X, ଏଇଠି ଆପଣଙ୍କର FLO, first language Odia, second language English, third language Sanskrit, third language Hindi, ମାନେ ତିନିଟା ପେପର ଏଇଠି ଦେଇଛି ଆପଣଙ୍କର, ଚାରିଟା ପେପର ଏଇଠି ଦେଇଛି ଏବଂ ତାପରେ ଉପରେ ଦେଇଛି ଆପଣଙ୍କର ତିନିଟା ପେପର, ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ବୁଝିପାରୁଛନ୍ତି ନା? ତାହେଲେ ଏଇଠି ଆପଣ କ'ଣ କରିବେ? ତାପରେ ସିମ୍ପଲି କ'ଣ କରିବେ ନା କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଭଳି ଦେଖନ୍ତୁ ପଳେଇ ଆସିଲା। କ'ଣ ଆସିଲା ନାଇଁ, ଆପଣଙ୍କର ଇଂଲିଶର ଆଇଲା, ଓଡ଼ିଆର ଆଇଲା, ସାଂସ୍କ୍ରିଟର ଆଇଲା, ହିନ୍ଦୀର ଆଇଲା। ତାହେଲେ ଏଇଭଳି ଆଇଲା। ଆପଣମାନେ ଏଇଠି ତା ଉପରେ ଯେଉଁ ପେପରଟାକୁ ଚାହୁଁଛନ୍ତି, ଆପଣ ସେଇଠି କ୍ଲିକ୍ କରିପାରିବେ। ମନେ କରନ୍ତୁ ଆପଣ ଚାହୁଁଛନ୍ତି ଓଡ଼ିଆ, ଓଡ଼ିଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ ଡାଉନଲୋଡ଼ କରିଦେଇଛି, ତେଣୁ ମୋର ଏମିତି ଦେଖାଉଛି। ଆପଣମାନେ ଡାଉନଲୋଡ଼ କରିଦେବେ। କରିଦେଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବ। ଆଉ ଗୋଟେ ଅପସନ୍ ଆସିବ, ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ଆପଣମାନଙ୍କ ପାଖରେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ ଯେ ଓପନ୍ ହେଉନି ସାର୍, ମୋର PDF ଫାଇଲ୍ଟା ଓପନ୍ ହେଉନି, କେମିତି ହେବ? ଦେଖନ୍ତୁ ନା, ମୋର ଏଇଠି ଦେଖନ୍ତୁ, ଆପଣଙ୍କର ଯଦି କହିବା ଆପଣଙ୍କ ମୋବାଇଲରେ ସେ ସଫ୍ଟୱେୟାର ନଥିବ, ଆପ୍ ନଥିବ। ମୋ ପାଖରେ ଏମ୍ଆଇର ଅଛି ବା ସାଉମିର ଆପ୍ ଅଛି, PDF viewer ଅଛି, ଆଉ ଗୁଗୁଲର ମଧ୍ୟ ଫାଇଲ୍ ଭ୍ୟୁଅର୍ ଅଛି, ଦୀକ୍ଷା ଆପ୍ ମଧ୍ୟ ମୋ ପାଖରେ ଅଛି। ତେଣୁ ମୁଁ ଯେଉଁଟାରେ ଚାହିଁବି ସେଇଟାରେ ଓପନ୍ କରିପାରିବି, ବୁଝିପାରୁଛନ୍ତି ନା? ତେଣୁ ମୁଁ ଏଇ PDF ଭ୍ୟୁଅରରେ ଯଦି ମାରିବି, ମୋର ଓପନ୍ ହେଇଯିବ ଏବଂ ମୁଁ ତାକୁ ଆରାମସେ ଦେଖିପାରିବି, ବୁଝିପାରୁଛନ୍ତି ନା? ଏଇଭଳି ଦେଖନ୍ତୁ, ପଳେଇ ଆସିଲା ମୋ ପାଖରେ PDFଟି ଆଇଲା, ମୁଁ ତାକୁ ପ୍ରାକ୍ଟିସ୍ କରିପାରିବି ଏବଂ ତୁମେମାନେ ଚାହିଁଲେ ମଧ୍ୟ ଏଇଭଳି ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିପାରିବ। ଯଦି ତୁମମାନଙ୍କର ଓପନ୍ ହେଇପାରୁନି, କିଛି ବ୍ୟସ୍ତ ହେବାର ନାହିଁ। ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ PDF reader ମାରିଦେବେ। PDF reader ମାରିଦେବେ, ବିଭିନ୍ନ ପ୍ରକାରର PDF ରିଡରର ଆପ୍ସ ଆସିଯିବ। କିନ୍ତୁ ଗୁଗୁଲ PDF reader ଯଦି ମାରିବେ, ବଢ଼ିଆ ହେବ, ସିଏ ସେଥିରେ ମଧ୍ୟ ଆପଣ ଦେଖିପାରିବେ। ନହେଲେ ଆପଣଙ୍କର PDF ରିଡରରେ ଆପଣମାନେ ଏଇଭଳି ଭାବରେ ପାଇପାରିବେ, ବୁଝିପାରୁଛନ୍ତି ନା? ତାହେଲେ ଏଇ ଥିଲା ଆଜିର ଭିଡ଼ିଓର ସାରାଂଶ। ଯଦି ଆମେ କହିବା, ନିଜେ ଡାଉନଲୋଡ଼ କରନ୍ତୁ ଏବଂ ପଢ଼ନ୍ତୁ, କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, OMR seat ଆଣନ୍ତୁ, ତାକୁ ମଧ୍ୟ ସେଇଭଳି ଭାବରେ ଡାର୍କ କରି ଆପଣମାନେ ପ୍ରାକ୍ଟିସ୍ ଚଲେଇ ପାରିବେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।